ସୁରେନ୍ଦ୍ର।
କ'ଣ କହିଛ, ବର୍ତ୍ତମାନ ଯେଭଳି ଭାବରେ ଲେମ୍ବୁ ରେଟ୍ ବଢ଼ିଛି ତ କେମିତି?
ମାଲ ଆସିବାକୁ ନାହିଁ। ଆଉ ବର୍ତ୍ତମାନ ଯେଉଁ ପ୍ରକାର ରେଟ୍ ବଢ଼ିଛି, ସାନକୁ ସାନ ପଇସା, ବଡ଼କୁ ବଡ଼ ପଇସା, ସେମିତି ଚାଲିଛି।
କେତେ ଗୋଟେ ଗୋଟେ ଲେମ୍ବୁ ଦେଉଛନ୍ତି?
8 ଟଙ୍କା, 10 ଟଙ୍କା, 6 ଟଙ୍କା, 5 ଟଙ୍କା।
ଆଗରୁ କ'ଣ ରେଟ୍ ଥିଲା ଲେମ୍ବୁ?
ଆଗରୁ ଏବେ ଯେମିତି ହେଲେ 3 ମାସ 4 ମାସ ହେଲା ରେଟ୍ ବଢ଼ିଛି ଆଜ୍ଞା।
ଆପଣ କେମିତି ବର୍ତ୍ତମାନ ଗ୍ରାହକମାନେ କେମିତି ରହୁଛନ୍ତି?
ବର୍ତ୍ତମାନ ଯେଉଁ ପ୍ରକାର ଲେମ୍ବୁର ସମସ୍ୟା ଥିଲା, ମାର୍କେଟରୁ ଯେଉଁ ଆନ୍ଧ୍ରାରୁ ଆସୁଥିଲା, ଏବେ ଭଲରେ ଆସୁନି। ସେଥିଯୋଗୁଁ ଦୁଇଥର ଲକଡାଉନ୍ ହେଇଯିବାରୁ ପରିସ୍ଥିତି ଖରାପ ହେଇଯାଇଛି।
ଆପଣ ବେପାର କରିବାକୁ ଅସୁବିଧା ହେଉଥିବ ଲୋକ?
ହଁ, ପୁରା ଅସୁବିଧା। ସେମିତି ମାନ୍ଦା ହେଇକି ଚାଲୁଛି, ସବୁ ନଷ୍ଟ ହେଉଛି।
ଆଗ ଅପେକ୍ଷା ଏବେ ବର୍ତ୍ତମାନ ବେପାର କେମିତି ଅଛି?
ମାନ୍ଦା ଆଗା।
କାଇଁ, ଆଗ ଆପଣ କେତେ ଦେଉଥିଲେ ଲେମ୍ବୁ ଲୋକ?
ହଁ, ଆଗ ତ ଶସ୍ତା ଥିଲା, ଏବେ ପୁରା ମାନ୍ଦା ଅଛି। ଲୋକ ପଇସା ପତ୍ର ଅଭାବକୁ ନେଇପାରୁନାହାନ୍ତି। ଏତେ କଷ୍ଟ ଆଗା ହେଉଛି ଲୋକଙ୍କୁ।
ମୁଁ ଜଣେ ଲେମ୍ବୁ ବିକାଳି। ରେଟ୍ ବଢ଼ିଯାଇଛି ସିଆଡ଼େ, ଆଦାୟ ନଥିବାରୁ ଅଧିକ ରେଟ୍ ହେଇଯାଇଛି। ଖରାଦିନ ତ, ସେଥିପାଇଁ ରେଟ୍ ବଢ଼ିଯାଇଛି ଅଧିକ।
ଲେମ୍ବୁ ରେଟ୍ କେତେ ଅଛି?
ଏବେ 10 ଟଙ୍କା, 8 ଟଙ୍କା, 12 ଟଙ୍କା।
ରେଟ୍ କ'ଣ ଅଧିକ ଅଛି?
ରେଟ୍ ଆଦାୟ କମ୍, ସେଥିପାଇଁ ଆସୁନି, ସେଥିପାଇଁ।